ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଆଉ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସହଜ, ସରଳ ଆଉ ସ୍ୱାଦିଷ୍ଟ ରେସିପି, ଯାହାକୁ ଆପଣମାନେ ଅତି ସହଜରେ ଟାୟାର୍ଡ଼ ହେଇକି ଯଦି ଅଫିସରୁ ଆସିଛନ୍ତି, ଅତି ସହଜରେ ଝଟପଟ ବନେଇକି ଟେଷ୍ଟି ଟେଷ୍ଟି ଖାଇପାରିବେ। ୟାକୁ ତିଆରି କରିବା ପାଇଁ ବେଶୀ ସମୟ ଲାଗିନଥାଏ କି ବେଶୀ ସାମଗ୍ରୀ ବି ଦରକାର ପଡ଼େନି। ତ ଚାଲନ୍ତୁ, ୟାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ତାକୁ ଦେଖିଦେବା। ଏ ରେସିପି ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଇଗଣ, ଗୋଟେ ଆଳୁ ଆଉ ଗୋଟେ ଟମାଟୋ। ବାଇଗଣ ଆପଣ ପୁରା ଫ୍ରେଶ୍ ନିଅନ୍ତୁ ଆଉ ନରମ ନିଅନ୍ତୁ। ଯଦି ଟାଣ ହେଇଥିବ, ସେଇଟା ମଞ୍ଜିଆ ନିଶ୍ଚୟ, ତେଣୁ ଦେଖିକି ନେବେ। ଚାଲନ୍ତୁ, ଏସବୁକୁ ଆମେ ବର୍ତ୍ତମାନ ଗୋଟେ ପ୍ରେସରରେ ନେଇଯିବା ଆଉ ସେଥିରେ ହାଫ୍ କପ୍ରୁ ବି ଆହୁରି କମ୍ ପାଣି ଦେଇକି ତାକୁ ଆମେ 2ଟା ସିଟି ଦେବା, ଯେମିତି ଆଳୁ, ବାଇଗଣ ଆଉ ଟମାଟୋ ସବୁକିଛି ଆମର ସିଝିଯିବ। ଆଉ ମୁଁ ଏଠି ହାଫ୍ ହାଫ୍ ଚାମଚ ଲୁଣ ଦେଇଦେଇଛି। ଆଉ ତାପରେ ଏଠି ଆମେ ପ୍ରସ୍ତୁତ କରିବା ତା'ର ମସଲା ସାମଗ୍ରୀ। ମୁଁ ଗୋଟେ ପିଆଜକୁ କାଟି ନେଇଛି, ଗୋଟେ କିଛି ରସୁଣ କାଟି ନେଇଛି, କିଛି କଞ୍ଚା ଲଙ୍କା ଆଉ କିଛି ଗ୍ରୀନ୍ ମଟରକୁ ନେଇଯାଇଛି। ତ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ ମୁଁ ସୋରିଷ ତେଲ ଦେଇଛି। ମନେ ରଖିବେ ଆଉ ଧ୍ୟାନ ରଖିବେ, ଯେତେବେଳେ ସୋରିଷ ତେଲ ଦେଉଛନ୍ତି, ଯେହେତୁ ଏଇଟା କଞ୍ଚା ତେଲ, ସେଥିରୁ ଧୂଆଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧୂଆଁ ଆସିଲା ପରେ ତାକୁ ପୁଣି ଥରେ ଥଣ୍ଡା କରିକି ତାପରେ ଆପଣମାନେ ଏଠି ଆପଣଙ୍କ ରୋଷେଇର ପଦ୍ଧତି ଆରମ୍ଭ କରନ୍ତୁ। ମୁଁ କିଛି 2ଟା ଶୁଖିଲା ଲଙ୍କାକୁ ଏମିତି କାଟି ଦେଇଛି। ତାପରେ ସେଥିରେ କିଛି ଜିରା ବି ଦେଇଛି ଆଉ ଗୋଟେ ପିଞ୍ଚ ହେଙ୍ଗୁ ବି ଦେଇଛି। ହେଙ୍ଗୁ ଏଥିରେ ଜମା ବି ସ୍କିପ୍ କରିବେନି। ହେଙ୍ଗୁ ଏଇ ରେସିପିରେ ବଢ଼ିଆ ଫ୍ଲେଭର୍ ଆଣିଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ରସୁଣକୁ ବି ପକାଇ ନେଇଛି ଆଉ ତାପରେ ପିଆଜ ପକାଇ ଦେଇଛି। ଏସବୁକୁ ଆମେ ଭଲ ଭାବରେ ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ହେଙ୍ଗୁ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇଠି ୟା ପରେ ହିଁ ହେଙ୍ଗୁ ଦେଇଛି। ତ ଏକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ୟାକୁ ବେଶୀ ଆପଣ ଡିପ୍ ଗୋଲ୍ଡେନ୍ କରିବେନି, ବାସ୍ ହାଲକା ଭାଜିବେ। ଏ ରେସିପିରେ ଆମର ବେଶୀ ହାର୍ଡ଼ ଭାଜିବା ପିଆଜକୁ ଆବଶ୍ୟକ ନାହିଁ, ତେଣୁ ଅଳ୍ପ ଭାଜିବେ, ଯେମିତି କ୍ରଞ୍ଚିନେସ୍ ବି ଥିବ। ତ ଦେଖନ୍ତୁ, ଏଇଠି ମୁଁ ପିଆଜ ରସୁଣ ଭଲ ଭାବରେ ଭାଜି ଦେଇଛି। ଆଉ ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ଦେଖନ୍ତୁ ପିଆଜର କଲର୍ କେମିତି ଅଛି। ସେଇ ଷ୍ଟେଜ୍ରେ ହିଁ ଆପଣ କଞ୍ଚା ଲଙ୍କା ଆଉ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ବି ଏମିତି ଭାଜି ନିଅନ୍ତୁ। ତ ତାପରେ ୟାକୁ କିଛି ସମୟ ଏମିତି ଭାଜିଲା ପରେ ସେଥିରେ ଆମେ ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ଆମେ କ'ଣ କରିବା? ଆମର ଶୁଖିଲା ମସଲା ଦେବା। ଶୁଖିଲା ମସଲାରେ ମୁଁ କ'ଣ କ'ଣ ନେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଶୁଖିଲା ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଧ୍ୟାନ ରଖିବେ, କଞ୍ଚା ଲଙ୍କା ବି ୟୁଜ୍ କରିଛନ୍ତି, ରାଗ ହେଇଯାଇପାରେ। ଏଇଟା ମୋର କଲର୍ ପାଇଁ, ତ ସେଥିପାଇଁ ବେଶୀ ରାଗ ଲାଗିବନି। ତାପରେ ମୁଁ ଏଠି ଚାଟ୍ ମସଲା ନେଇଛି। ଚାଟ୍ ମସଲା ଜମା ସ୍କିପ୍ କରିବେନି, ଏଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ ଏଥିରେ। ଚାଟ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଶେଷରେ ଲୁଣ ଦେଇଛି ଆଉ କିଛି ମେଥିକୁ ବି ମୁଁ ଏଠି ନେଇଯାଇଛି। ତ ସବୁ ମସଲା ଆମର ଏଥର ଯାଇସାରିଛି। ତ ହଁ, ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ଯାହା ବି ଆମେ ମସଲା ପକାଇଛନ୍ତି ସେଇଟା ବହୁତ ଜଲ୍ଦି ପୋଡ଼ିଯିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଛି। ତାପରେ ମୁଁ ଦେଖନ୍ତୁ ପାଣି ଦେଇଦେଇଛି। ପାଣି ଦେଇକି ଆକୁ କିଛି ସମୟ ପାଣିରେ ଏମିତି ଆମେ ମସଲାକୁ କଷିବା। ଦେଖନ୍ତୁ, ସେଠି ମସଲା ହେଉଥିବା ସମୟରେ ଆମେ ଦେଖିନେବା ଆମ ପ୍ରେସର୍ ଖୋଲିକି। ଦେଖନ୍ତୁ, ପ୍ରେସର୍ ଖୋଲିକି ମୁଁ ଦେଖୁଛି ସବୁକିଛି ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ସେ ସବୁକୁ ଏମିତି ଚକଟି ନେବା। ଆପଣମାନେ ଚାହିଁଲେ ମାର୍କେଟର ମ୍ୟାସର୍ ଆସୁଛି, ସେଥିରେ ଚକଟି ପାରନ୍ତି, ନହେଲେ ଆପଣ ଏମିତି ହାତରେ ବି କରିପାରନ୍ତି। ଯଦି ହାତରେ କରୁଛନ୍ତି, ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ନହେଲେ ଆପଣ ଗ୍ଲାସ୍ର ପଛପଟେ ଆପଣ ଏସବୁକୁ ଚକଟି ଦିଅନ୍ତୁ। ସବୁକୁ ଭଲ ଭାବରେ ଚକଟି ଦେଲା ପରେ ଆମେ ଚାଲନ୍ତୁ ଏବେ ଦେଖିବା ଆମର ମସଲା କେତେ ବାଟ ଗଲା। ମସଲାରୁ ପାଣି ବହୁତ ଭଲ ଭାବରେ ଦେଖନ୍ତୁ ମରିଗଲାଣି। ଦେଖନ୍ତୁ, ବଢ଼ିଆ ସେ ମସଲାରୁ ପାଣି ଆମର ମରିଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ଚକଟିକି ରଖିଥିଲେ ଆଳୁ, ବାଇଗଣ ଆଉ ଟମାଟୋକୁ, ସେ ଚକଟାକୁ ଆମେ ଏଥର ଏଇଥିରେ ଦେଇଦେବା। ଦେଖନ୍ତୁ, ମୁଁ ସବୁକୁ ଏଥିରେ ଦେଇ ଦେଇକି ଗୋଳେଇ ନେଇଛି। ଆଉ ତାପରେ ମୁଁ ଅଳ୍ପ ହାଫ୍ କପ୍ରୁ ବି କମ୍ ପାଣି ଏଥିରେ ୟୁଜ୍ କରିଛି, କାହିଁକିନା ଏସବୁ ଶୁଖିଲା ଶୁଖିଲା ହେଇଯାଇଛି। ସେଥିପାଇଁ ସେଇ ପ୍ଲେଟ୍ରେ ମୁଁ ଧୋଇକି ବେଶୀ ନୁହେଁ, ହାଫ୍ କପ୍ରୁ ବି କମ୍ ପାଣି ୟୁଜ୍ କରିଛି। ଆଉ ଏବେ ଆମେ ଏଥିରେ ଦେବା ଟୁଇଷ୍ଟ। ଦେଖନ୍ତୁ, ଆପଣ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଯେଉଁ ଆସୁଛି ତାକୁ ବି ୟୁଜ୍ କରିପାରନ୍ତି, ନହେଲେ ମୋ ଭଳି ଏମିତି ଆମ୍ବୁଲ ଦେଇପାରନ୍ତି। ମାର୍କେଟରେ ମ୍ୟାଙ୍ଗୋ ପାଉଡ଼ର ଆସୁଛି, ସେଇଟାକୁ ବି ଆପଣ ୟୁଜ୍ କରିପାରନ୍ତି, କିନ୍ତୁ ଏଇ ରେସିପିରେ ଏଇଟା ହିଁ ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ। ଏବେ ଆମର ତରକାରୀ ପୁରାପୁରି ରେଡ଼ି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ଏଇଟା ଭାତ, ରୁଟି ଆପଣ କୌଣସିଥିରେ ବି ଖାଇପାରିବେ, ମୁଢ଼ି। ଆଉ ଏଇଟା ଯେତେ ଜଲ୍ଦି ବନିଛି, ସେତେ ଖାଇବା ପାଇଁ ଟେଷ୍ଟି ବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ରହିଯାଉଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ମୁଁ ରହିଯାଉଛି। ନମସ୍କାର।